ବଡ଼ ପରଦାକୁ ଆସିବ ୟୁପିର ସବୁଠାରୁ ବଡ଼ ଡନ୍ ବିକାଶ ଦୁବେର କାହାଣୀ। ୟୁପି ପୁଲିସ ଏନକାଉଣ୍ଟରରେ ମୃତ ବିକାଶ ଦୁବେକୁ ନେଇ ତିଆରି ହେଉଛି ବଲିଉଡ୍ ଫିଲ୍ମ। ହିନ୍ଦୀ ଫିଲ୍ମ ହନକରେ ଦର୍ଶକ ଦେଖିବେ ଆଇନ ଓ ଅପରାଧକୁ ନିଜର ହତିଆର କରି ରକ୍ତର ହୋଲି ଖେଳୁଥିବା ଏହି ମାଫିଆ ଡନ୍ର ଅପରାଧ ସାମ୍ରାଜ୍ୟ। ଯେଉଁ ଗୁଣ୍ଡାର ଆତଙ୍କରେ କେବଳ କାନପୁର କାହିଁକି, ପୁରା ଉତ୍ତରପ୍ରଦେଶ ଥରୁଥିଲା, ଯେଉଁ ଅପରାଧୀର ପରିସର ଆଇନ ବିଭାଗରୁ ଆରମ୍ଭ କରି ରାଜନୀତି ଯାଏ ରହିଥିଲା, ସେହି ବିକାଶ ଦୁବେ ବଡ଼ ପରଦାରେ ନଜର ଆସିବ। ମୋହନ ନଦାର ଅଫ୍ ପ୍ରଡକ୍ସନ ହେଡକ୍ୱାର୍ଟର ଲିମିଟେଡ୍ ଏହାରି ଭିତରେ ମେ କାନପୁରବାଲା ପୁସ୍ତକର ରାଇଟ୍ସକୁ କିଣି ନେଇଛି। ଏହି ପୁସ୍ତକକୁ ଲେଖିଛନ୍ତି ମୃଦୁଲ କପିଲ। ମାସେ ତଳେ ପୁସ୍ତକଟିର ଡିଜିଟାଲ ରିଲିଜ୍ କରାଯାଇଥିଲା, ଯାହାକୁ ଏବେ ଫିଲ୍ମର ରୂପ ଦେବାକୁ ଯାଉଛନ୍ତି ନିର୍ଦ୍ଦେଶକ ମନୀଷ ବାତ୍ସଲ୍ୟ। ଏହି ଫିଲ୍ମରେ ବିକାଶ ଦୁବେ ଚରିତ୍ରରେ ନଜର ଆସିବେ ଟିଭି ଅଭିନେତା ମନୀଷ ଗୋଏଲ।